ଏଇଟା ଗୋଲ୍ଡେନିଆ ଡୋରେଣ୍ଡାର ଏଇଟା ଗଛଟା ଏମିତି ଗୋଟେ ଡିଜାଇନରେ କଟା ହେଇଛି। ଏଇ ପିଜୁଳି ବଗିଚାକୁ ଲଗେଇକି ଆମେ କରିଛୁ, ସୁନ୍ଦର ଲାଗୁଛି। ହର୍ଟିକଲଚର ଢେଙ୍କାନାଳ ଅଫିସ ଆମର ଏଇଟା ଲାଗିଛି, ସବୁ ଗୁଆଭା ଲାଗିଛି। ଗୁଆଭା ଦେଖନ୍ତୁ, ଆମେ ଗୁଆଭା ତଳେ ସଫାସୁତୁରା କରିଦେଉଛୁ। ଏବେ ସଫା କରିଛୁ, ଡାଳ ଏସବୁ କାଟିଦେଲୁଣି। ଆପଣମାନେ କାଟିଦିଅନ୍ତୁ, ଏବେ ପରିଷ୍କାର ପରିଚ୍ଛନ୍ନ ହେଇଯାଉ। କାଟି ଦେଇକି ଏସବୁ କଟା ହେଇଯାଇଛି। ଏଥିରେ ପୁଣି ଔଷଧ ଦେବାକୁ ପଡ଼ିବ। ସାଫ୍ ମାରିଦେଲେ ଏଇଟା କାଣ୍ଡ, ଏଇଟା ୟା ଉପରେ ସାଫ୍ଟା ମାରିଦେଲେ ଆଉ ତାର କୌଣସି ଫଙ୍ଗସ୍ ଲାଗିବନି। ଆପଣ ଏମିତି ଲଗେଇଦେବେ, କେତେ ପରିଷ୍କାର ପରିଚ୍ଛନ୍ନ ହେଇଛି। ଆମେ ତାକୁ ସେ ମଲଚିଂ ପକେଇଛୁ, ମଲଚିଂ ଆଉ ତାକୁ ଟିକେ ସଜାଡ଼ି ଦେବୁ। ଏବେ କାମ ଚାଲିଛି। ଦେଖନ୍ତୁ କେତେ ପୁରା ପରିଷ୍କାର, ଏଠୁ ଅନେଇଲେ ପୁରା ଦେଖାଯାଉଛି ସବୁ। ହଁ, ଇଏ କାଟି ଦେଇଛୁ। ଡାଳ କାଟିବା ଦ୍ୱାରା ଆହୁରି ପୁଣି ନୂଆ ନୂଆ ସବୁ ତାର ସୁଟ୍ ବାହାରିବ। ଆଉ ନୂଆ ଡାଳ ବାହାରିଲେ ସେଥିରେ ମଧ୍ୟ ଫଳ ବି ଫଳିବ, ବଢ଼ିଆ ଫଳ ହେବ। ପୁରୁଣା ଡାଳରେ ଏତେଟା ଆଉ ଫଳ ଆସିପାରେନି। ଆପଣମାନେ ବି ସେମିତି କରନ୍ତୁ, ଏମିତି କରନ୍ତୁ, ଭଲ ଲାଭବାନ ହୁଅନ୍ତୁ। ଜୟ ଯବାନ, ଜୟ କିଷାନ।